ସ୍ଥଗିତ ହେଲା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କରୋନା ଗାଇଡଲାଇନ ଅନୁସାରେ ପୁଣି ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଧନୁଯାତ୍ରାକୁ ସ୍ଥଗିତ ରଖାଯାଇଛି। ଧନୁଯାତ୍ରା ପରି ଜନସମାଗମ ଯାତ୍ରାରେ ଲୋକଙ୍କ ଉପସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବରଗଡ଼ ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଧନୁଯାତ୍ରା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର ମାସର କରୋନା ଗାଇଡଲାଇନ ଅନୁସାରେ ଧନୁଯାତ୍ରା କରିବା ସମ୍ଭବ ନୁହେଁ। ଏନେଇ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଧନୁଯାତ୍ରା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧନୁଯାତ୍ରା ପରି ଜନସମାଗମ ଭିତ୍ତିକ ଯାତ୍ରାକୁ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ପାଳନ କରିବା ସମ୍ଭବ ନୁହେଁ ବୋଲି ମତ ପ୍ରକାଶ ପାଇଥିଲା। ଆସନ୍ତା ଜାନୁଆରୀ ମାସର ଗାଇଡଲାଇନ ଆସିବା ପରେ ପୁଣି ଏକ ବୈଠକ ଅନୁଷ୍ଠିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ଆସନ୍ତା ମାସ 18ରୁ 28 ପର୍ଯ୍ୟନ୍ତ ଧନୁଯାତ୍ରା ଅନୁଷ୍ଠିତ ହେବାର ଅଛି। ଯଦି ଜାନୁଆରୀ ମାସ ଗାଇଡଲାଇନ ଅନୁସାରେ ଧନୁଯାତ୍ରା କରିବା ସମ୍ଭବ ହେବ, ପୁଣି ଧନୁଯାତ୍ରା କମିଟି ବୈଠକ କରାଯାଇ ଏହି ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଧନୁଯାତ୍ରା ଆୟୋଜନକୁ ସ୍ଥଗିତ ରଖାଯାଇଛି।
କି କୌଣସି ସୋସିଆଲ, ରିଲିଜିୟସ୍, ପଲିଟିକାଲ ଗ୍ୟାଦରିଂ ହେଇପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେ ଓପେନ୍ ଏୟାର ଥିଏଟର ବା ଯାତ୍ରା ସେମାନେ ଆଲାଉ କରିଛନ୍ତି, ସେଥିରେ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି କି 2000 ଲୋକକୁ ନେଇକି ସେଟା କରିବା ପଡ଼ିବ। ବଟ୍ ଆମେ ଯେମିତି ଆଜି କମିଟିରେ ଆଲୋଚନା କରିଲା କି କୌଣସି ଅବସ୍ଥାରେ 2000 ଲୋକକୁ ରେଷ୍ଟ୍ରିକ୍ଟ କରିକି ଧନୁଯାତ୍ରା ସମ୍ଭବ ନୁହେଁ, because ଯେ ଆର୍ଟିଷ୍ଟ ମାନେ ଆସିବେ ତାଙ୍କର ହିଁ ମୂଳ ସଂଖ୍ୟା is more ଦେନ୍ 2000 ଏବଂ ଏତେ ବ୍ୟାପକ ମାତ୍ରାରେ ଲୋକମାନେ ଧନୁଯାତ୍ରାରେ ପାର୍ଟିସିପେଟ୍ କରନ୍ତି ୟୁଜୁଆଲି, ସେଥିରେ 2000ର ରେଷ୍ଟ୍ରିକ୍ସନଟା ମେଣ୍ଟେନ୍ କରିବା is not possible. ଏବଂ ସେଇ ବିଷୟରେ ଯେତେ କମିଟି ମେମ୍ବର୍ସ ଆଜି ଆସିଥିଲେ, ସମସ୍ତେ ଏକମତ ହେଉଛନ୍ତି କି ସେଟା ପସିବଲ୍ ନୁହେଁ। ତ ଅନଫର୍ଚୁନେଟଲି ଏବେ ସାଙ୍ଗେ ସାଙ୍ଗେ ଆମେ ନିଷ୍ପତ୍ତି କରିପାରିଲା ନାହିଁ କି ଧନୁଯାତ୍ରା ଆମେ କରିବା ନା କରିବା ନାହିଁ। We will wait for January guidelines, SRC କ'ଣ ଇସ୍ୟୁ କରିବେ। ଯଦି ଫର୍ଚୁନେଟଲି ଆମ ଫେଭରରେ ସେ ଗାଇଡ଼ଲାଇନ୍ସ ପଳାଇ ଆସିବ, ତାହେଲେ ଆମେ ଆଉ ଥରେ ଗୋଟେ ମିଟିଂ କନଭିନ୍ କରିକି ଆମେ ନିଷ୍ପତ୍ତି କରିବା ଧନୁଯାତ୍ରା ଆମେ କେଉଁ ପ୍ରକାର କରିବା।
ବରଗଡ଼ରୁ ହରିଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।